ତ ଏ ଜାଗା ହେଉଛି ବାଲେଶ୍ୱର ଜିଲ୍ଲାରେ କଷାଫଳ। ଏଇ ଜଙ୍ଗଲଟା ହେଉଛି ନୂଆ ନୂଆ ଗଛ, ମାନେ ଛୋଟିଆ ସବୁ, ଛୋଟିଆ ଛୋଟିଆ ଗଛ ସବୁ। ଏଗୁଡ଼ା ସବୁ ଭଳେ ବାଘ ବାହାରିବ। ପରିର ଗଡ଼ିଆ ନା ପାଣି ବାହାରୁଛି ତା ଭିତରେ। ଆସିଲା ଆସିଲା ପାଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁଣି ଆଉ ଗୋଟେ ମୋର ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛୁ ପୁରା ଜଙ୍ଗଲ, ଚାରିପଟେ ଜଙ୍ଗଲ, ଉପରେ ଜଙ୍ଗଲ, ତଳେ ଜଙ୍ଗଲ, ଚାରିପଟେ ଜଙ୍ଗଲ। ଆଉ ଏମାନେ ଏଠି ପଛରେ ଛିଡ଼ା ହେଇଛନ୍ତି, ଆମ ରଞ୍ଜୁ, ପରି, ତୁଫାନ। କୋଉଠିକି ଆସିଛୁ? ତ ଆମେ ପଳେଇ ଆସିଛୁ ଆଜି ଆମ କଷାଫଳ ସି ବିଚ୍। ଆମେ ସମସ୍ତେ ପଳେଇ ଆସିଛୁ, ପରି, ତୁଫାନ ଆଉ ରଞ୍ଜୁ ଆଉ ମୁଁ ଯାହାକି କ୍ୟାମେରା ଧରିଛି, ହେଲା କି। ତ ବର୍ତ୍ତମାନ ଆମେ ଆଜି ସକାଳୁ ସକାଳୁ ନୁହେଁ, ହେଲା କି, ଦିନ ଦ୍ୱିପହରେ ଭାତ ଖାଇସାରି ପଳେଇ ଆସିଛୁ ଆମ କଷାଫଳ ସି ବିଚ୍। ମାନେ ଆମର ଏଟା ହେଉଛି ଆମର। ଆମେ ଯାହା ବଣ ଫଣ ଜଙ୍ଗଲ ଫଣ ଆମେ ଲଗେଇଥିଲୁ। ଆଉ ଏଇ ଯେଉଁ ସମୁଦ୍ରଟା ଦେଖାଯାଉଛି, ଏଇଟା ମୁଁ ଖୋଳିଥିଲି, ହେଲା କି। ଏଇଟା
ବାବା ଆସିକି ବୋଧେ ଏଇ ଗଛଟା ଲଗେଇଥିଲା।
କିଏ ଗଛଟା?
ସମୁଦ୍ର ଖୋଳିଥିଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ମଜାମସ୍ତି କରିବା। କେହି ଭିଡ଼ିଓକୁ ଛାଡ଼ି ଯାଆନ୍ତୁନି, କଣ୍ଟିନ୍ୟୁ କରନ୍ତୁ। ଆଜି ଯାହାକି ଦେଖିନେବା କଷାଫଳ ସି ବିଚ୍, ଆମର ବେଳାଭୂମି।
ବୋଟଲ ନେଇକି ଆସିଛି ନା।
ସାଙ୍ଗରେ ପାଣି ବୋଟଲ ବି ଆଣିଛୁ, ହେଲା, କାହା ଶୋଷ ଲାଗିବ। ଆଉ ନା ପାଣି ଆଗରୁ ମିଳୁନଥିଲା, ଏବେ କିନ୍ତୁ ପାଣି ମିଳୁଛି। ପାଖାପାଖି ସବୁ ଟ୍ୟାପ୍ କରିଦେଇছে।
ପାଣି ସଫିସିଏଣ୍ଟ ମିଳିଛି, ପିଇବା ଯାଇଥିଲା କୁହ।
ତ ଚାଲ ଭିତରକୁ ଟିକେ ଯିବା, ଚାଲ ସମୁଦ୍ର ପାଖକୁ। ପାଣି ଅଛି ନା ନାହିଁ ଦେଖି, ପାଣି ଶୁଖି ଯାଇଛି ନା କ'ଣ। କାଲି ରାତିରେ ମଟର ପକେଇଥିଲେ।
କାଲି ମଟର ପକେଇଥିଲେ।
ତ ଚାଲ ଭିତରକୁ ଚାଲ। ତ ସାଙ୍ଗମାନେ, ପାଣି ଭିତରକୁ ଯିବା ପୂର୍ବରୁ ଏମାନେ ମା ଝିଅ ପୁଅର ତିନି ଜଣଙ୍କର ଲାଗିଛି କ'ଣ କିଆ ଗଛ ଖିଆ ହେଲା କି, କିଆ କନ୍ଦା, କିଆ କନ୍ଦା ସବୁ ମାନେ ଛିଣ୍ଡେଇ ଖାଉଛନ୍ତି। ଏଇଠି ସବୁ କିଆ ଗଛ ପ୍ରବଳ ହେଇଛି ଚାରିଆଡ଼େ ଗୋଟାଟା। ଏ କଣ୍ଟା ଗଛ।
କଣ୍ଟା ପଡ଼ିଛି।
ଏଇ ରଞ୍ଜୁ ଟାଣିଲା ଏଇ।
ଛିଡ଼ିଗଲା।
ନା ଟାଣ, ବାହାରିବ ତା ଭିତରୁ।
ମାଡ଼ ଖରାପ ହେଇଛି।
ହଁ, ସେଟା ଖରାପ ହେଇଯାଇଛି। ଆଉ ସେପଟେ ଭାଇ ଭଉଣୀ ଦି ଜଣ ସାରା ଲାଗି ପଡ଼ିଛନ୍ତି। ଇଏ ଗୋଟେ ଛାଟି ନେଲା ଏଇଠି। ହେ।
କେତେ ଛାଟିଛି ଦେଖାଇ ତଫାନ।
ହେଇ ତିନିଟା ଛାଟିଛି ବୋଉ। ଏଇ କୁଆଡ଼େ ଗଲୁ, କୁଆଡ଼େ ଗଲୁ କଟିମା? ହଁ, ତା ଡ୍ୟାନ୍ସ ବାହାରୁଛି। ତୁ ଖାଉଛୁ କେମିତି?
ମିଠା ଲାଗୁନି ତ କାଇଁ?
ହୁଁ?
ମିଠା ଲାଗୁନି।
ନା, ସେ କଉଡ଼ି ନା କଣ ସେଇଟା ଭଲ ଲାଗେ।
କ'ଣ?
କଉଡ଼ି, ଏଇଥିରେ କଉଡ଼ି ବାହାରେ ଆଉ।
ସେଇଠୁ କାଟିଦେନେ ଛାଡ଼ିଦେନେ ଧଳା।
ଆଉ ତମର ସବୁ ସମସ୍ତେ ଭାତ ଖାଇକି ଆସିଲ ପରା?
କିଛି କରୁନି, ଆମେ କିଆ ଗଛ ଖାଇବୁ।
ଇଏ କିଆ ଗଛ ସବୁ ଖାଇ ଯାଉଛନ୍ତି, ହେଲା କି। ତ ଆମ ବାଇକ୍ ସେଇଠି ଅଛି। ତ ଏପଟେ ଗୋଟେ ରାସ୍ତା ଅଛି, ଏପଟେ ହେଉଛି ମନ୍ଦିରକୁ ରାସ୍ତା ହେଉଛି, ମାନେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ରାସ୍ତା। ଆଉ ଏପଟେ ରହୁଛି ସମୁଦ୍ର, ଆଉ ଏପଟେ ହେଉଛି କିଆ ଜଙ୍ଗଲ, ଆଉ ଏପଟେ ହେଉଛି ଏ ଝାଉଁ।
କିଆ ବଣ ଭିତରେ ଆମେ
ନା, ଏପଟେ ଝାଉଁ ଗଛ ଗୁଡ଼ାକ ଛୋଟିଆ ଛୋଟିଆ ସବୁ, ଆଉ ଏପଟେ ସବୁ ଲମ୍ବା ଲମ୍ବା ବଡ଼ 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 ଗଛ।
ଆରେ ଥରେ ଆସିଲେ ପୁରା ଏମିତି ଏମିତି ଥିଲା, ଛୋଟିଆ ଛୋଟିଆ।
ହଁ, ତଥାପି ବର୍ଷେ ଉପରେ ତ ଏତେ ବଡ଼ ହେଲାଣି ଗଛ, ମାନେ ଗଛ ଲଗା ହେଉଛି ପରପର।
ଲୋକ କାଟିକି ଖାଇছে।
ମାନେ ଏଇ ଜଙ୍ଗଲଟା ହେଉଛି ନୂଆ ନୂଆ ଗଛ, ମାନେ ଛୋଟିଆ ସବୁ, ଛୋଟିଆ ଛୋଟିଆ ଗଛ ସବୁ। ଏଗୁଡ଼ା ସବୁ ଛୋଟିଆ ଗଛ।
ଏଠି ଗୋଟେ ଘର ହେଇଛି ଭାଇ।
ଏଇଠି ଗୋଟେ ଘର, ମାନେ ସେଇଟା ହେଉଛି ଏଇ ଯେଉଁ ମାଛ ଧରନ୍ତି, ଏଇ ଯେଉଁ ଗୋଟେ ଘର ଅଛି, ଛୋଟିଆ ଘରଟା ହେଲା। ଏଇ ଯେଉଁ ମାଛ ଧରନ୍ତି ସେଇମାନେ ଏଇଠି ଗୋଟେ ପଲା ମାରିକି ଅଛନ୍ତି। ତ ଏଇଟା ହେଉଛି ବହୁତ, ମାନେ ଏଇ ଜାଗାଟା କ୍ୱାଲିଟି ଲାଗୁଛି, ହେଲା ଭାଇ। ବାରୁଣୀ ଦିନ ଏଇଟା ବାରୁଣୀ ଦିନ ପୁରା ଲୋକ ୟା ଭିତରେ କଭର ଭର୍ତ୍ତି।
ରିଲ୍ସ କରିବା ପାଇଁ ଭଲ ଜାଣି।
ଏ ବର୍ଷ 3ରୁ 4 ଲକ୍ଷ କି ବେଶୀ ହେବ, ଉର୍ଦ୍ଧ୍ୱ, କେତେ ଲୋକ ଗଣି ହେବନି। ତ ମାନେ ସମୁଦ୍ରରେ ଗାଧେଇବା ପାଇଁ ଜାଗା ନାହିଁ, ଏତେ ଲୋକ ଯାହାକି ଏ ବର୍ଷ। ତ ବର୍ତ୍ତମାନ ମାନେ ଏଇ ଯେ ଜଙ୍ଗଲଟା ପୁରା କ୍ୱାଲିଟି ହେଇଛି, ହେଲା, ପୁରା ଲାଇନ୍ ବାଇ ଲାଇନ୍।
ଜାଳ ପାଇନି ହେଲା।
ଏ ଜାଳ, ଏ ଜାଳ ଗୁଛି ନେଇ ଯା ଘରକୁ। ତ ଏଇଟା ପୁରା ଲାଇନ୍, ଗୋଟେ ଗୋଟେ ଲାଇନ୍ ପୁରା ସିଧା।
ଭାଇ, ଲୋକ ଦେଖାଇ ଏଇ ଯେ ଝାଉଁ ପତ୍ର ପଡିଛି।
ଆଉ ଏଇଟା ଏଗୁଡ଼ାକ ସବୁ ଭୋଜି, ଏଇଠି ଭୋଜି କରି ଖାଇଛନ୍ତି।
ଏମିତି।
ପଡ଼ିଛି ରସୁଣ ଆଉ ପିଆଜ ଚୋପା ସବୁ ପଡ଼ିଛି। ଆଉ ପଲିଥିନ୍ ଭାଇ ୟା ଭିତରେ ଅଭାବ ନାହିଁ। ସବୁ ଏଇଠି ଭୋଜି କରି ଖାଉଛନ୍ତି, ପିକନିକ୍ ମନଉଛନ୍ତି। ଆମେ ଆସୁନୁ, ଆମେ ଏଠି ଘର ପାଖରେ, ଆମେ ତ ଏଇଠିକି ଆସୁନୁ। ବାହାରୁ ସବୁ ଲୋକ ଆସନ୍ତି ପିକନିକ୍ କରିବା ପାଇଁ, ଭୋଜି କରିବା ପାଇଁ। ଆମ ତ ଘର ପାଖରେ। ଆଉ କ'ଣ?
ମୁଁ ବଲ୍ ଖେଳୁଛି, ଏଇଟା ହଉଛି ମୋ ବ୍ୟାଟ୍।
ଆମ ପରି ତୁଫାନ ଗଲେ କୁଆଡ଼େ? କୁଆଡ଼େ ଗଲ? କ'ଣଟା? ହେ ପଳେଇ ଆସି ସେଠି, ପଳେଇ ଆସ, ଲୋକ ଗାଳି ଦେବ ଲୋକ ଘର। ତ ଏ ଭାଇ ଭଉଣୀ ଦୁଇ ଜଣ କୁଆଡ଼େ କୁଆଡ଼େ ଜଙ୍ଗଲ ଭିତରେ ପଶି ଯାଉଛନ୍ତି, କୁଆଡ଼େ ଗଲ? ଆଉ ପୁଣି ସେଇ କିଆ ଗଛ। ଆଉ ଏପଟେ ପୁଣି ଆଗକୁ ଲଗା ହେଇଛି ଛୋଟିଆ ଛୋଟିଆ ସବୁ ଗଛ। ଏଇ କୁଆଡ଼େ ସେମାନେ କାହିଁ? ଆହା, ଏ ସେଠି କ'ଣ? ଏଇ ବାଘ ବାହାରିବ ଜଙ୍ଗଲ ଭିତରେ।
ଛାଡୁଛି ସେଇ।
କଠିମା, କୁଆଡ଼େ ଯାଉଛୁ ତୁ? ପଳେ, ବାଘ ବାହାରିବ। ହଗ ଆ ପଳେ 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 ମା, ସାପ ଫାପ ଥିବ, ପଳେ ରେ, ପଳେ ରେ। ହଁ, ପଳେଇ ଚାଲ, ପଳେଇ ଚାଲ। କ'ଣ?
ବୁଢ଼ୀ ହେଇଛି, ମୁଁ କିଛି ନେଇନି।
ହଁ, ନେଇଯା ସମ୍ପତ୍ତି। ତ ଏଇଟା ପୁଣି ଆଗକୁ ଲଗା ହେଇଛି, ହେଲା କି। ଏଇଟା ପୁଣି ଆଗକୁ ଲଗା ହେଇଛି। ଏଇ ସବୁ ଛୋଟିଆ ଛୋଟିଆ ଗଛ ସବୁ, ମାନେ ଏପଟେ ରହିଗଲା, ଟିକେ ବଡ଼ ହେଇଗଲା, ପୁଣି ଆଗକୁ ଲଗେଇ ଦିଆହେଲା। ପୁଣି ଏଇଟା ଟିକେ ବଡ଼ ହବ, ପୁଣି ଆଗକୁ ଲଗେଇ ଦିଆ।
ଏମିତି କରି କରି ପୁରା।
ଏମିତି ଲଗି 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 ଲଗି, ମାନେ ନହେଲେ ରହିବନି ଗଛ ଲଗେଇଲେ।
ବାବା, ସେଇଠିକୁ ଦେଖ।
କ'ଣ?
କେତେ ସୁନ୍ଦର ଦେଖାଯାଉଛି ନା ପଛଟା? ଏଇଟା କ୍ୱାଲିଟି।
ପଛପଟକୁ ବଡ଼ ହେଇଯିବ, ସେଟା କାଟିଦବ।
ନା, ଗଛ କାଟା ହବନି, ଗଛ ରହିବ ସେମିତି। ଏଇଟା ପୁରା କ୍ୱାଲିଟି ହେଇଛି। ପିକ୍ଚରଟା କେମିତି ଆସିଛି ବାବା?
ହଁ, ବଢିଆ ହେଇଛି।
ଏଇପଟେ ପୁରା ସୁନ୍ଦର ଦେଖାଯାଉଛି କ୍ୱାଲିଟି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଝାଉଁ ଜଙ୍ଗଲ ବୁଲା ସରିଗଲା। ବୁଲିବା ସାରିଦେଲେ, ୟା ଭିତରେ ଝାଉଁ ଜଙ୍ଗଲ ଭିତରୁ ବାହାରି ପଡ଼ି ଆସିଲେ। ତ ବର୍ତ୍ତମାନ ଚାଲିଛୁ ଆମେ।
ଚାଲି ହଉନି ଏତେ ବାଲି।
ତ ବାଲିରେ ଚାଲିଛୁ ବର୍ତ୍ତମାନ। ଆଉ ବାଲି ହିଁ ବାଲି, ଚାରିଆଡ଼େ ବାଲି, ଝାଉଁ ଜଙ୍ଗଲ, ସମୁଦ୍ର କୂଳ ବାଲି। ତ ଆମ ତୁଫାନ ଆଗରେ ଯାଉଛି ବାଇକ୍ ନେଇକି, ହେଲା କି? ତୁଫାନ ପରି ଦୁଇ ଜଣ ସାରା ଆଗରେ ବାଇକ୍ ନେଇକି ଚାଲିଛି। ସେଇଠି ଦେଖାଯାଉନି।
ଗାଡ଼ି ଚଲଉଛି, ପୁରା ଧୂଳି ଉଡ଼ିକି ଯାଉଛି।
ଦେଖାଯାଉନି, ଖାଲି ଅଳ୍ପ ଟିକେ ଟିକେ ଦେଖାଯାଉଛି। ତ ପହଞ୍ଚିଗଲେ ଆମେ। ହେଇ ପାଖରେ ପାଣି ଅଛି। ହଁ, ପାଣି ପୁରା ପାଖରେ ଅଛି ଲାଗୁଛି। ତ ଚାଲ, ଏବେ ପାଣି ପାଖକୁ ଚାଲ, ଦେଖି ମାଛ କେତେ ଅଛି।
ଏପଟକୁ ଦେଖ, କେତେ ସୁନ୍ଦର ଲାଗୁଛି।
ବର୍ତ୍ତମାନ ଆମେ ପଳେଇ ଆସିଲୁ ପୁରା ପାଣି ପାଖକୁ। ପାଣି ବି ପୁରା ପାଖରେ ଅଛି। ଆମ ତୁଫାନ ବାଇକ୍ ଚଲୁଛି। ଏଇ, ତୁ କ'ଣ ତାକୁ ବଜିବୁ ନା ଆକ୍ସିଡେଣ୍ଟ କରିବୁ? ପାଣି ପାଖକୁ ଯିବୁନି, ପୁରା ପାଣିକୁ ଯିବୁନି କଟିମା, ଏ ଆଡ଼କୁ ପଳେ। ତ ଏଇଠି ଯେତେ ସବୁ ସରସ୍ୱତୀ ଠାକୁର ଭସା ହେଇଥିଲା, ଏଇଠି ସବୁ ଲାଗିଛି, ହେଲା କି ଆସିକି। ଆଉ ମାଟି ନାହିଁ, ପଳିଯାଇଛି, ଖାଲି କୁଟା ଗୁଡ଼ାକ ଅଛି। ତ ଷ୍ଟାଣ୍ଡଟା ଅଛି।
ଏଇଟା ବଡ଼ ମୂର୍ତ୍ତି।
ଆଉ ଫୁଲ ଭାଇ, ପ୍ରବଳ ଫୁଲ, ଖାଲି ମଣ୍ଡା ଫୁଲ ବର୍ତ୍ତମାନ ହେଇଛି, ଚାରିଆଡ଼େ ମଣ୍ଡା ଫୁଲ ଲାଗିଛି, ହେଲା। ମାନେ ବର୍ତ୍ତମାନ ମଣ୍ଡା ଫୁଲ ଟାଇମ୍, ସରସ୍ୱତୀ ପୂଜା ଗଲା ନା, ଯେତେ ମୂର୍ତ୍ତି ସବୁ ଭସା ହେଇଥିଲା ସବୁ ଆସିକି ଲାଗିଛି ଏଇଠି।
ଆମେ ଆସୁଛୁ ଆଉ ସେମାନେ ବି ଆସୁଛନ୍ତି, ଦେଖ ବୁଲିବା ପାଇଁ।
କିଏ?
ହାଇ ହାଇ ସେ।
ହରି ପ୍ରାୟ କେତେ ଲୋକ ଆସନ୍ତି, ସେପଟେ ଲୋକ ଆସିଛନ୍ତି। ତ ଆମ ପରି ନାହିଁ, ପାଣି ପାଖକୁ ଗଲାଣି। ଇଏ ତାର ବାଇକ୍ ଚଢ଼ି ବୁଲୁଛି, ହେଲା। କ'ଣ କ'ଣ ଆସିଲା ଆସିଲା ଆସିଲା। କ'ଣ ଲେଖିଲୁ ତୁ?
ରାମ।
ଏଁ?
ରାମ।
ରାମ ଲେଖିଲୁ? କାହିଁକି ରାମ? ରାମ ତ ନା ରାମ ତ ଆଉ ଏଇ ସମୁଦ୍ର ବର୍ତ୍ତମାନ ଜୁଆର ଫୁଲ ଅଛି।
ଏଇଠି ହଉଛି ସେତୁ ବନ୍ଧ ବନ୍ଧିବ ରାମ ସୀତା ପାଇଁ।
ତ ସମୁଦ୍ର ପାଖରେ ଆମ ପରୀର ହଉଛି ଡ୍ୟାନ୍ସ ଚାଲିଛି ବର୍ତ୍ତମାନ, ଆପଣ ସମସ୍ତେ ଦେଖନ୍ତୁ। କାହିଁ ଗୀତ ତ ବାଜୁନି ତ? ତା ଦାନ୍ତ ଗୋଟେ ନାହିଁ, ତା ଦାନ୍ତ ନାହିଁ ଗୋଟେ।
ମୁଁ ନା ଗଡ଼ିଆ ଖୋଲିଛି।
ଏଁ?
ଏଇ ଦେଖିବା, କେମିତି ପାଣି ଦେଖିବି, ଦେଖିବି ଭାଇ।
ଆଉ ଏଇଠି ଗୋଟେ ଆମ, ଏଇଟା ହଉଛି ଆମ ପରୀର ଗଡ଼ିଆ ନା, ପାଣି ବାହାରୁଛି ତା ଭିତରେ।
ଦେଖ।
ଆଁ?
ତଫାନ ଦେଖ।
ଏଇଠି ପାଣି ବାହାରିବ, ଏଇଠି ଗାତ ଖୋଳିଲା ମାନେ ପାଣି ବାହାରିବ। ଆମ ହାତ
କେତେ ବଡ ଗାତ କରୁଛି ତ, କେତେ ପାଣି ବାହାରୁଛି।
ଏଠି ହଉଛି ବାଲି ଭିତରେ ରସ ଅଛି, ହେଲା। ପାଣି ସବୁବେଳେ ଚାଲିଛି ନା। ସେ ଗଡ଼ିଆରେ ଗାଧେଇବୁ ନା କ'ଣ ବାପା? ହଁ, ତ ଦି ଜଣ ଦିଟା ଗଡ଼ିଆ। ଆଁ?
ଆମର ଏଇ ଯୋଉ ପଞ୍ଚୁକରେ ଯେ ପାଣି ନା ଆସେ ଏଇଠି।
ହଁ।
ଏମିତି କରି ବାଲିଟା କେମିତି ତିଆରି କରାହୁଏ ଦେଖିବ।
କେମିତି କରାହୁଏ? କେମିତି କରାହୁଏ?
ଚୁନା ବାଲିକା ଆସୁନି।
ହେଇ ହେଇ, ଏଇଗୁଡ଼ାକ।
ଏମିତି ଏମିତି।
କେମିତି?
ଏମିତି କଟି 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 କରି ଏଇ ବାଟ କରୁଛି ଦେଖ।
ମୋ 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 ମୋ
ହଉ, ଆଉ ଥାଉ। ସେଟା ହଉଛି ବାଲି ଠାକୁର, ମାନେ ବାଲିରେ ମନ୍ଦିର। ଆଉ ବାଲି ମନ୍ଦିର କନି। ଏବେ ଯିବା, ସନ୍ଧ୍ୟା ହେଲାଣି ଆଉ ସୂର୍ଯ୍ୟ ନାହିଁ ପଶ୍ଚିମ ପଟେ ଅସ୍ତ ହେବାକୁ ଗଲାଣି। ଆମେ ଆଉ ରହିବାନି। ଏଁ? ଜାଲ ଆଣିଛୁ? ହଁ, ଗୋଟା ନାହିଁ, ବାଲି ହେଲାଣି। ଆମ ପରି ନାହିଁ, ସାର୍ଟଟା ଖରାପ କରି ସାରିଲାଣି। ହଁ, ଆଉ ଥାଉ, ଆଉ ଗଡ଼ିଆ ଥାଉ। ହଁ, ସେ ଗଡ଼ିଆରୁ ପାଣି ବାହାର କରି ସେଇଟା ହାତ ଧୋଇ ପକିଲା।
ଆଉ ଯିବା ପାଇଁ ପଡ଼ିଲାନି।
ତୁ ଗାଧେଇବୁ ନା କ'ଣ?
ସକାଳେ ଆସିଲେ ଗାଧେଇବି।
ଆଜି ବାରୁଣୀ ନୁହଁ ହେଲା କି?
ବାରୁଣୀ ଆଗକୁ ଆସୁଛି। ହେ ଦେଖ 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 ଦେଖ।
ଏଁ?
ଦେଖ।
କ'ଣ?
ତୁ ହାତ କରିକି ମୁଁ ସାଇଡ୍।
କ'ଣ?
ଏଇ ପାଣିଟା ଆସିବ, ଦେଖିବି। ରହ ରହ, ବାବା ଆସିବେ, ରହ। ଏ ମୋ ଜୁତା।
ଓଦା ହବୁ। ଆସିଲା ଆସିଲା ପାଣି, ହେଇ ଆସିଲା, ହେଇ ଆସିଲା, ଆସିଲା ଆସିଲା, ହେଇ ଆସିଲା। ଆଉ ନା, ପଳେଇ ଆସ ସମସ୍ତେ, ଏଥର ପଳେଇ ଆସ, ପଳେ। ଗୋଡ଼ ହାତ ଧୋଇଲୁ ସମୁଦ୍ରରେ? ଏତେ ବଡ଼ ଗଡ଼ିଆରେ ଧୋଇଲୁ? ଏଟା ବଡ଼ ଗଡ଼ିଆ ନା କଟିମା? ଏଟା କି ଗଡ଼ିଆ?
ବଡ଼ ଗଡ଼ିଆ।
ବଡ଼ ଗଡ଼ିଆ। ଓ ତ ସାଙ୍ଗମାନେ, ସମୟ ବହୁତ ହେଲାଣି, ଯାହାକି ମାନେ ସନ୍ଧ୍ୟା ଟାଇମ୍ ଆସିଲାଣି। ସୂର୍ଯ୍ୟ ନାହିଁ ଏପଟେ ପଶ୍ଚିମ ପଟେ ଅସ୍ତ ଗଲାଣି। ତ ଆମେ ଏଥିରେ ଯିବା ସମୟ ଆସିଗଲା। ସନ୍ଧ୍ୟା ହେଇଯିବା ପୂର୍ବରୁ ଆମ ଘରକୁ ଯିବା ପାଇଁ ପଡ଼ିବ। ତ ଆମେ ବହୁତ ସାରା ମଜାମସ୍ତି, ବହୁତ ଏନ୍ଜୟ କଲୁ। ବର୍ତ୍ତମାନ ଖାଲି ବାଲି ଛିଡ଼ା, ଏଠି କିଛି ନାହିଁ, ଏଠି ଖାଲି ବାଲି ହେଲା।
ନା, ମାଟିରେ।
ଆଉ ଏପଟେ ଝାଉଁ ଜଙ୍ଗଲ, ଆମେ ସମୁଦ୍ର ସେଠି ପାଣି ପାଖରୁ ପଳେଇ ଆସିଲୁ ଏଇଠିକି। ତ ଏବେ ଯିବା ଘରକୁ। ଆଉ ଜାଗାଟା ବହୁତ ସୁନ୍ଦର ଜାଗା। ଆପଣମାନେ ବାଲେଶ୍ୱର ଜିଲ୍ଲାରେ ଯଦି ପାଖାପାଖି କିଏ ଅଛନ୍ତି, ମାନେ ଦେଖୁଛନ୍ତି, ତାହେଲେ ଆସନ୍ତୁ ଏଠିକି, ମଜାମସ୍ତି ଏନ୍ଜୟ କରନ୍ତୁ। ଆମର ମଜାମସ୍ତି ସରିଯାଇଛି। ଆଉ ୟାକୁ ଦେଖ, ତା ରଙ୍ଗକୁ ଦେଖ, ହେଲା କି?
ଚିନ୍ତା ଆସିଗଲା ସେ।
ତ ଏ ଜାଗା ହେଉଛି ବାଲେଶ୍ୱର ଜିଲ୍ଲାରେ କଷାଫଳ, ବାଲେଶ୍ୱର ଜିଲ୍ଲାରେ କଷାଫଳ, ହେଲା କି? କଷାଫଳ ସି ବିଚ୍। ତ ଆସନ୍ତୁ, ବହୁତ ସାରା ମଜା ମସ୍ତି, ଏନ୍ଜୟ, ଭରପୁର ଏନ୍ଜୟ କରନ୍ତୁ, ହେଲା କି?
ଆଜି ବି ଦୁଇଟା ଗାଡି ଆସିଛି, ହେଲା କି?
ହଁ, ଆଉ ମୋ ପଛେ ପଛେ ଏଇପଟେ ଗୋଟେ ବୋଲେରୋ ଆଉ ଗୋଟେ କ'ଣ ଚାରି ଚକିଆ ଗୋଟେ ଆସିଲା, ମାନେ ଏଇ ଜଙ୍ଗଲରେ ପଶିଗଲା।
ସେପଟେ ପଶିଗଲା। ଏଇ ବଣ।
ଆଉ ଏଇ ଜଙ୍ଗଲ ଭିତରେ ଗୋଟେ ଛୋଟିଆ ଗେଷ୍ଟ ରୁମ୍ କରାହେଇଛି, ମାନେ କବାଟ ଝରକା କିଛି ନାହିଁ, ମାନେ ଫାଙ୍କା ଏମିତି।
ଛାତ ପଡ଼ିଛି।
ହଁ, ଛାତ ପଡ଼ିଛି। ଆସନ୍ତୁ, ତା ଭିତରେ ରହିବେ, ରୋଷେଇ କରିବେ, ଭୋଜି କରିବେ। ଆଉ ଭୋଜି କରିବା ପାଇଁ ତ ପ୍ରଶସ୍ତ ଜାଗା ପଡ଼ିଛି। ଏପଟେ ଝାଉଁ ଜଙ୍ଗଲ, ଏପଟେ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ହେଲା କି?
ଚାଉଳ ବି ଅଭାବ ନାହିଁ।
ତ ଚାଲ, ଏବେ ଯିବା ଘରକୁ ଚାଲ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଘରେ। ବର୍ତ୍ତମାନ ପରି ଆମର ଆସିକି ଧରି ନେଇଛି ମୁଢ଼ି ଖାଇବ, ହେଲା କି? ତାକୁ ଭୋକ ଲାଗିଯାଇଛି, ମାନେ ବାଲିରେ ନାଚି ନାଚି ବୁଲି ବୁଲି ସେ ପାଣିରେ ଦୌଡ଼ି ଦୌଡ଼ି ଭୋକ ଲାଗିଯାଇଛି ତୋତେ। ହଁ, ତୋତେ କାର ଭୋକ। ଆହା, ଏଇଠି ଇଏ ଧରି ନେଇଛି ପାଣି, ଇଏ ଧରି ନେଇଛି ଗୋଟେ ବଲ୍, ଇଏ ଆସିଗଲା, ହେଲା। ତ ପରିଶ୍ରମ ହେଇଯାଇଛି ନା କ'ଣ ବୁଲି ବୁଲାକି?
ବାଲିରେ ଚାଲିବା ପରିଶ୍ରମ, ଗୋଡ଼ ପୁରା ବଥା ହେଇଯାଇଛି।
ହଁ, ୟାକୁ ତ ଭୋକ ଲାଗିଛି ନା କ'ଣ, ଖାଇଯାଉଛି, ଖାଲି ଖାଇଯାଉଛି।
ଆସିକି ମୁଢ଼ିଟା ଖୋଲିକି ଖାଇବି।
ହଁ, ତମ ସବୁ ପାଠ ଫାଠ ଅଛି ନା ନାହିଁ? ଅଛି ତ? ହଉ, ଏଥର ପାଠ ପଢ଼ିବା। ଆଉ ବୁଲାବୁଲି ସରିଲା ନା କ'ଣ? ତ ଏବେ ବୁଲାବୁଲି ସରିଗଲା, ବୁଲି ବୁଲାକି ସମସ୍ତେ ଆସିଲେ। ଏବେ ଆମ ପିଲାମାନଙ୍କ ପାଠ ପଢ଼ା ହେବ, ଆମେ ସମସ୍ତେ ପାଠ ପଢ଼ିବା, ହେଲା। ଆଉ ହେଉଛି ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ ଲାଇଭ୍ ଭିଡ଼ିଓ ହେବ, ସେଇଥିପାଇଁ ସନ୍ଧ୍ୟା ହେଇ ଆସିଲାଣି। ତ ସମୁଦ୍ର ପାଖରୁ, ଆମ କଷାଫଳ ସି ବିଚ୍ ପାଖରୁ ଆମ ଘର ଯା ଭିଡ଼ିଓ ହେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ, ଖାଲି କେହି ଯାଆନ୍ତୁନି। ରହୁଛି, ଓକେ, ଟାଟା, ବାଏ ବାଏ।